ମଙ୍ଗଳପୁର ଗ୍ରାମରେ ଗତ 18 ତାରିଖ ଦିନ ଭାଇକୁ ହତ୍ୟା କରି ଫେରାର ଥିବା ହତ୍ୟାକାରୀ ଭାଇକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅନେକ ଆସିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗିରଫ ହରିବନ୍ଧୁ ପ୍ରଧାନଙ୍କୁ ଆସିକା କୋର୍ଟକୁ ଚାଲାଣ କରାଯାଇଛି। ପ୍ରକାଶ ଥାଉକି, ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଉକ୍ତ ଗ୍ରାମର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରିବନ୍ଧୁ ପ୍ରଧାନ ବିବାହ ପାଇଁ ଅମଙ୍ଗ ହେବାରୁ ବାପା ଦ୍ୱିତୀୟ ପୁଅ ସଞ୍ଜୟକୁ ବାହା କରିଥିଲେ। ଏହି ଘଟଣାକୁ ନେଇ ଘରେ ବାରମ୍ବାର ଅଶାନ୍ତି ହୋଇଆସୁଥିଲା। ଏଥିପାଇଁ 20 ଦିନ ତଳେ ବିବାହିତ ସଞ୍ଜୟ ଘର ଛାଡ଼ି କବିସୂର୍ଯ୍ୟନଗରରେ ରହୁଥିଲେ। ଘଟଣା ଦିନ ସଞ୍ଜୟ ଗାଁକୁ ଘର କଥା ଜାଣିବା ସକାଶେ ନିଜ ଦାଦା ପୀତାମ୍ବର ପ୍ରଧାନଙ୍କ ଘରେ ବସି ଚାହା ପିଉଥିଲେ। ସେଠାକୁ ଉତ୍କ୍ଷିପ୍ତ ଥିବା ହରିବନ୍ଧୁ ସେଠାରେ ପହଞ୍ଚି ଏକ ଧାରୁଆ ଅସ୍ତ୍ରରେ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ସଞ୍ଜୟଙ୍କର ମୃତ୍ୟୁ ଘଟିଥିଲା। ଥାନାରେ କେସ୍ ନମ୍ବର 382 ପ୍ରକାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇ ଆସୁଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହରିବନ୍ଧୁକୁ ବରଗଡ଼ ଥାନା ଇଲାକାର ମାଣିପୁରରୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ହରି ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ରକ୍ତଭିଜା ଖଣ୍ଡା ଜବତ କରି ଆସିକା କୋର୍ଟକୁ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଗଲା 18 ତାରିଖରେ ଆମର ଆସ୍କା ଥାନାରେ ରାମଚନ୍ଦ୍ର ପ୍ରଧାନ ବୋଲିକରି ଜଣେ ଲୋକ ରିପୋର୍ଟ କରିଥିଲେ କି ତାଙ୍କର ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାଙ୍କର ସାନ ପୁଅ ସଞ୍ଜୟ ପ୍ରଧାନଙ୍କୁ ହତ୍ୟା କରିଥିଲେ। ଏ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 382 ନମ୍ବର କେସ୍ ହୋଇଥିଲା ଆଉ ତଦନ୍ତ ଆମର ନିଜେ ଆସ୍କା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ ନେଇଥିଲେ। ତଦନ୍ତ ବେଳେ ଆମେ ଆକ୍ୟୁଜ୍କୁ ଧରିବାରେ, ଆକ୍ୟୁଜ୍ ହରିବନ୍ଧୁ ପ୍ରଧାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଆଉ ଧରିବା ପରେ ତାଠାରୁ ଆମେ ସେ ଯେଉଁ ମକଦ୍ଦମାରେ ବ୍ୟବହୃତ ଖଣ୍ଡା, ଯେଉଁଥିରେ କି ରକ୍ତ ଲାଗିଥିଲା, ତାକୁ ଆମେ ସିଜ୍ କରିଥିଲୁ। ଆଉ ଆଜି ହରିବନ୍ଧୁ ପ୍ରଧାନଙ୍କୁ ଆମେ ଗିରଫ କରିକିରି ଆସ୍କା ଥାନା, ଆସ୍କା କୋର୍ଟକୁ ଚାଲାଣ କରୁଛୁ।
ସାର୍,
ପ୍ରକୃତ କାରଣ କ'ଣ ସାର୍, ଯୋଉ ହତ୍ୟାକାଣ୍ଡ?
ହତ୍ୟାକାଣ୍ଡର କାରଣ ଏଭଳି ଥିଲା କି ବଡ଼ ଯେଉଁ ଆକ୍ୟୁଜ୍ ଯିଏ ଅଛି ହରିବନ୍ଧୁ ପ୍ରଧାନ, ସେ ଜଣେ ଫାଇଲେରିଆ ପେସେଣ୍ଟ ଥିଲେ। ସେ ଫାଇଲେରିଆ ପେସେଣ୍ଟ ଥିବା ଯୋଗୁଁ ତାଙ୍କର ବିବାହଘର ହୋଇପାରୁନଥିଲା, ବାହାଘର ହୋଇପାରୁନଥିଲା। ଯାହାଫଳରେ କି ଘର ପରିବାର ଲୋକେ ତାଙ୍କର ସାନ, ତା ତଳ ଭାଇ ଯିଏ ସଞ୍ଜୟ ପ୍ରଧାନ ଡିସିଜ୍ଡ ଯିଏ ଅଛନ୍ତି, ତାଙ୍କୁ ବାହାଘର କରିଦେଇଥିଲେ। ସେଥିରେ ସେ ଏଗ୍ରିଭ୍ଡ ହୋଇକରି ରାଇତରେ ରହିଥିଲେ। ତେଣୁକରି ସଞ୍ଜୟ ପ୍ରଧାନ ଯେତେବେଳେ ଗାଁକୁ ଆସିଥିଲେ, ତାକୁ ସେ ହତ୍ୟା କରିଥିଲେ।
ଅଭିଯୁକ୍ତ କେଉଁଠି ଥିଲେ, କେମିତି ଟ୍ରେସ୍ କଲେ?
ଅଭିଯୁକ୍ତକୁ ଆମେ ଧରିଲୁ। ଅଭିଯୁକ୍ତ ଯେଉଁ ଜାଗାରୁ ଧରିଲୁ, ସେଟା ଆମର ମକଦ୍ଦମାରେ ଏବେ କହିବା ଠିକ୍ ରହିବ ନାହିଁ। ଆମେ ପରେ ତା ପ୍ରକାଶ କରିବୁ।